ମ୍ୟାନେଜମେଣ୍ଟର ଓଡ଼ିଶା ମୁଖ୍ୟ। ଆମର କାମ ହେଲା ସହରାଞ୍ଚଳଠୁ ଧରିକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବେକାରୀ ସମସ୍ୟା ଦୂରୀକରଣ ଏବଂ ବ୍ୟାଙ୍କିଙ୍ଗ ସେବା ପ୍ରତି ଘରେ ଘରେ ପହଞ୍ଚାଇବା। ଏହା ହେଉଛି ଆମର ସଂକଳ୍ପ ଏବଂ ଲକ୍ଷ୍ୟ ଆମ କମ୍ପାନୀର। ଆମେ ସେଇଥିପାଇଁ 3 ମାସ ହେଲା କାମ କରି ଆସୁଅଛୁ ଏଇ ଦିଗରେ। ଏଥିପାଇଁ ଆମେ ପ୍ରତି ଜିଲ୍ଲାରେ ସେଣ୍ଟର ଉନ୍ମୋଚନ କରୁଛୁ। ଆମର ଟିମ୍ ସେଠି କାମ କରିବା ପାଇଁ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି। ସେମାନେ ସେଇ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇକି କାମ କରିବେ।
କ'ଣ କ'ଣ ଆଜ୍ଞା ସବୁ କାମ ହେଉଛି?
ଆମର ଏଥିରେ ବ୍ୟାଙ୍କିଙ୍ଗ ସେବା ଯାହା, ଆମେ ସେଇ ସେବା ପ୍ରତି ଲୋକର ଘରେ ପହଞ୍ଚେଇବୁ। ଏଥିରେ ବ୍ୟାଙ୍କିଙ୍ଗ ସେବାରେ କ'ଣ, ଲୋକମାନେ ଆସିକି ବ୍ୟାଙ୍କରୁ ସେବା ପାଇଁ ରିକ୍ୱେଷ୍ଟ କରୁଥିଲେ ବ୍ୟାଙ୍କ ମ୍ୟାନେଜର ପାଖରେ, ଫିଲ୍ଡ ଅଫିସର ପାଖରେ। କିନ୍ତୁ ଆମେ ଏଥିରେ କ'ଣ କରିବୁ, ଆମ ଲୋକ ଯାଇ ପ୍ରତି ଘରେ ଘରେ ପହଞ୍ଚିବେ। କାହାର ଲୋନ୍ ଦରକାର, କାହାର ଆକାଉଣ୍ଟ ଓପନିଂ ଦରକାର, ଆମେ ଯାଇକି ପ୍ରତି ଘରେ ଘରେ ଏସବୁ କାମ କରିବୁ ଓଡ଼ିଶାର। ଆଉ ଏଥିରେ ଆମେ 12ଟା ପ୍ରାଇଭେଟ୍ ବ୍ୟାଙ୍କର ଫ୍ରାଞ୍ଚାଇଜ୍ ନେଇଛୁ, ଯେମିତିକି ICICI, HDFC, Axis Bank, Yes Bank, Kotak Mahindra, ଏସବୁ ପ୍ରାଇଭେଟ୍ ବ୍ୟାଙ୍କର ଫ୍ରାଞ୍ଚାଇଜ୍ ଆମେ ଘରେ ଘରେ ପହଞ୍ଚେଇବୁ। ଏହା ହେଉଛି ଆମର ଲକ୍ଷ୍ୟ। ଏଇ ନୂତନ ବର୍ଷର ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।